ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ ଟିପ୍ସକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନେ ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି ମୋତେ ଜଣେଇବେ। ତ ଆମର ଆଜି ରାକ୍ଷୀ ମୁଁ ବେଶୀ କିଣିନି, ମାତ୍ର 2ଟା ରାକ୍ଷୀ କିଣିଥିଲି, କାହିଁକିନା ଆମର ଆଜି ରାକ୍ଷୀ ବନ୍ଧା ହେବନି, ଆମର ସେଲିବ୍ରେଟ୍ ହେବନି, କାହିଁକିନା ମୋର ଗୋଟେ ଛୋଟ ଯା ଏକ୍ସପାୟାର୍ଡ଼ କରିଯାଇଛି। ତ ସେଥିପାଇଁ ବର୍ଷେ ପର୍ଯ୍ୟନ୍ତ ଆମର କୌଣସି ଜିନିଷ ସେଲିବ୍ରେଟ୍ ହେବନି। ତ ଗୁଡ଼ିଆ ଅଛି, ତ ଗୁଡ଼ିଆ କାନ୍ଦୁଛି ତ ରାକ୍ଷୀ ବାନ୍ଧିବା ପାଇଁ। ତ ତା ଭାଇ ଗୋଟେ ଆସିଛି, ତ ତା ହାତରେ ସେ ରାକ୍ଷୀ ଖାଲି ଟିକେ ବାନ୍ଧିବ, କିନ୍ତୁ ଠାକୁରଙ୍କୁ ଆମର ରାକ୍ଷୀ ବନ୍ଧା ହେବନି। ଆଉ ଆମର ତଳେ ଅଙ୍କଲ ଆଣ୍ଟି ରହୁଛନ୍ତି, ତ ତାଙ୍କ ପୁଅକୁ ବି ଗୁଡ଼ିଆ ରାକ୍ଷୀ ବାନ୍ଧିବ। ତ ସେତିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ ହେଲା, କିନ୍ତୁ ଆମର ଆଉ କୌଣସି ଜିନିଷ ହେବନି। ଆଉ ଏଇଠି ରାକ୍ଷୀ ଦେଖନ୍ତୁ, ମୁଁ ରାକ୍ଷୀ ଠାକୁରଙ୍କ ପାଇଁ କିଣିଥିଲି, କିନ୍ତୁ ମୋର ମନେ ନଥିଲା। ମୋ ଶାଶୁ କହିଲେ ଯେ ଆଜି ରାକ୍ଷୀ ଠାକୁରଙ୍କୁ ବନ୍ଧା ହେବନି, ତ ସେଥିପାଇଁ ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଠାକୁରଙ୍କୁ ରାକ୍ଷୀ ବାନ୍ଧି ପାରିଲିନି। ତ ହାପି ରାକ୍ଷୀ ପୂର୍ଣ୍ଣିମା ଖାଲି ଠାକୁରଙ୍କୁ ୱିଶ୍ କରିଦେଲି। ଆପଣ ସମସ୍ତଙ୍କୁ, ଭାଇ ଭଉଣୀକୁ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଆପଣମାନଙ୍କର ଘରେ ସବୁ ଆଜି କ'ଣ ହେଇଛି, କେମିତି ରାକ୍ଷୀ ବନ୍ଧା ହେଇଛି, ମୋତେ ଜଣେଇବେ କମେଣ୍ଟ କରିକି। ତ ଦେଖନ୍ତୁ, ମୁଁ ଏଇଠି କେମିତି ରାକ୍ଷୀ ଠାକୁରଙ୍କ ପାଇଁ ଆଣିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ମୁଁ ଏମିତି ତୁଳା ରାକ୍ଷୀ ଆଣେ ଠାକୁରଙ୍କ ପାଇଁ ବାନ୍ଧିବା ପାଇଁ ଠାକୁରଙ୍କୁ। ଆଉ ଏଇଟା ଗୋଟେ ମୋର ସାନ ଭଉଣୀ ମୋ ହଜବେଣ୍ଡଙ୍କ ପାଇଁ ରାକ୍ଷୀ ପଠେଇଥିଲା, ତ ପୋଷ୍ଟରେ ପହଞ୍ଚିଛି। ଆଉ ଇଏ ସବୁ ଠାକୁରଙ୍କ ପାଇଁ ରାକ୍ଷୀ, କିନ୍ତୁ ଆଜି କିଛି ବନ୍ଧା ହେବନି। ଆଉ ଇଏ ଏଠି ସଜବାଜ ହେଇକି ବସିଛି ତା ଭାଇକୁ ରାକ୍ଷୀ ବାନ୍ଧିବ ବୋଲି। ହାଇ କର।
Hi.
ଆଉ ସମସ୍ତେ happy Rakhi Purnima.
Happy Rakhi Purnima to all of you.
ତ ଏମିତି ତ ମୁଁ ତାହେଲେ ୟା ପରେ ଆପଣମାନଙ୍କୁ ଦେଖେଇବି କେମିତି ରାକ୍ଷୀ ଗୁଡ଼ିଆ ବାନ୍ଧୁଛି ତା ଭାଇକୁ। ତ ଚାଲନ୍ତୁ ଆମେ ଦେଖିବା କେମିତି ରାକ୍ଷୀ ସେଲିବ୍ରେଟ୍ ହେଉଛି। ଚାଲେ ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୁଡ଼ିଆ କେମିତି ତା ଭାଇକୁ ରାକ୍ଷୀ ବାନ୍ଧୁଛି। ଆଉ ତା ଭାଇକୁ ଆରିସା ପିଠା ବହୁତ ଭଲ ଲାଗେ, ସେଥିପାଇଁ ସେ ଆରିସା ପିଠା ହିଁ ନେଇକି ଆସିଛି ତାଙ୍କୁ ଖୁଆଇଦେବ ବୋଲି ରାକ୍ଷୀ ବାନ୍ଧି ସାରିକି। ତ ତାହେଲେ ଦେଖନ୍ତୁ କେମିତି ସେ ରାକ୍ଷୀ ବାନ୍ଧୁଛି।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଡ଼ିଆ ଏବେ କେମିତି ଘରେ ରାକ୍ଷୀ ବାନ୍ଧି ସାରିକି ତଳକୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଇଏ ହେଉଛନ୍ତି ଅଙ୍କଲଙ୍କ ସାନ ପୁଅ, ତ ତାଙ୍କୁ ରାକ୍ଷୀ ବାନ୍ଧୁଛି। ତ ଏନ୍ଜୟ କରିକି ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ କେମିତି ମିଠା ଖୁଆଇ ଦେଉଛି ଆଉ କେମିତି ନମସ୍କାର ହେଉଛି। ଆଉ ସିଏ ତାକୁ ଗୋଟେ ଚକୋଲେଟ୍ ଗିଫ୍ଟ ମଧ୍ୟ କରିଥିଲେ। ତ ମୋ ମନ ବହୁତ ଦୁଃଖ, ମୁଁ ଆଜି ଠାକୁରଙ୍କୁ ରାକ୍ଷୀ ବାନ୍ଧି ପାରିଲିନି। ଠିକ୍ ଅଛି, ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ଆଜିର ରାକ୍ଷୀ ପୂର୍ଣ୍ଣିମାର ସବୁ ପ୍ରୋଗ୍ରାମ୍ ଆଜି ସରିଯାଇଛି। ଆଉ ଗୁଡ଼ିଆ ବି ତଳକୁ ଯାଇଥିଲା ଆଣ୍ଟି ଅଙ୍କଲ ସାଙ୍ଗରେ, ତାଙ୍କର ପୁଅ ଆଉ ତାଙ୍କର କିଛି ଗେଷ୍ଟ ସେମାନେ ସବୁ ଥିଲେ, ତ ତାଙ୍କ ପୁଅକୁ ବି ବାନ୍ଧିକି ଆସିଲା।
ଆଉ ଯାହା ହଉ, ଫାଇନାଲି ସେ ବହୁତ ଖୁସି ଅଛି କି ମାନେ ମୁଁ ମନା, ଆମେ ଘରେ ମନା କରୁଥିଲୁ ନା ତାକୁ ରାକ୍ଷୀ ବାନ୍ଧିବା ପାଇଁ କି ଥାଉ ବେଟା, ବାନ୍ଧନି, ପରେ ବାନ୍ଧିବୁ, ଆର ବର୍ଷ ବାନ୍ଧିବୁ। ତ ସେ ବାପରେ ପୁରା କହିଲା କି ନାଇଁ, ମୁଁ ଯେମିତି ହେଲେ ଟିକେ ଟିକେ ବାନ୍ଧିବି ଜଣଙ୍କ ହାତରେ। ତ ମୁଁ କହିଲି ହଉ ଠିକ୍ ଅଛି। ମୋ ଶାଶୁ ବି କହିଲା ହଉ ଠିକ୍ ଅଛି, ଛୋଟ ପିଲାଟା ଚଳିବ। ତ ଯାଇକି ଫାଇନାଲି ଘରେ ସବୁ ତାଙ୍କ ଘରେ ଯାଇକି ରାକ୍ଷୀ ବାନ୍ଧିକି ଆସିଲା। ଆଉ ତ ଆସିଲା ପରେ ଆମର ମୁଁ ଭାବୁଥିଲି କି ଦିନରେ କ'ଣ ରୋଷେଇ ହେଇଛି କ'ଣ, ସେଗୁଡ଼ା ସବୁ ମୁଁ ଅପଡ଼େଟ୍ ଦେବି, ରାକ୍ଷୀ ପୂର୍ଣ୍ଣିମା ପାଇଁ କ'ଣ ସ୍ପେଶାଲ୍। ସେମିତି ଦିନରେ ବେଶୀ କିଛି ସ୍ପେଶାଲ୍ ହେଇନଥିଲା, କିନ୍ତୁ ରାତିରେ ମୁଁ ବିରି ଚାଉଳ ବତୁରେଇଥିଲି, ତ ତାକୁ ମୁଁ ପିଠା କଲି, ମଟର ତରକାରୀ କଲି, ସିମେଇ କ୍ଷୀରି, କାହିଁକିନା ଆଣ୍ଟିଙ୍କର ପ୍ଲେଟ୍ ବି ଥିଲା ଆଉ ଏମିତିରେ ମୋ ଭଣଜା ବି ଥିଲେ, ତ ତାଙ୍କୁ ସବୁ ବନେଇକି ଦେବାକୁ ପଡ଼ିଲା। ମୁଁ ସେଇ ପିକ୍ଚର୍ ସବୁ ନେଇପାରିଲିନି, ବଟ୍ ସମସ୍ତଙ୍କ ପାଇଁ ଗୋଟେ ମୁଁ ସମୋସା ଚାଟ୍ ବନେଇଥିଲି। ତ ସେଇ ସମୋସା ଚାଟ୍ର ମୁଁ ଭିଡ଼ିଓଟା କରିଛି, ତ ସେଇଟା ହିଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ ଆପଣମାନେ ଦେଖିବେ, କହିବେ କେମିତି ହେଇଛି ସମୋସା ଚାଟ୍। ତ ଏମିତି ଆଉ ସବୁ ସରିଲା ପରେ ମୁଁ ଏବେ ଆସିକି ଫ୍ରେଶ୍ ହେଇକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ଚେଞ୍ଜ କରିକି ଆସିକି ଏଇଠି ବସିଛି। ଏଇଠି ବି ରୋଷେଇ ଘରକୁ ଆସିଛି ଟିକେ, ଦେଖନ୍ତୁ। ତ ରୋଷେଇ ଘରେ ଏବେ ଟିକେ କାମ ଅଛି, ତ ଟିକେ କାମ ସାରିଲା ପରେ ଯିବି। ସମସ୍ତେ ତ ଖାଇ ପିଇ ସାରିଲେଣି, ଇଭିନିଂ 8ଟା ପରେ ହେଇଗଲାଣି। ତ କ'ଣ କହୁଥିଲି, ଖାଇ ପିଇ ସାରିଲେଣି। ତ ଆଜିର ତ ରାକ୍ଷୀ ବ୍ଲଗ୍ ମୁଁ ଆପଣଙ୍କୁ ଦେଇଦେଲି। ଆଉ ନେକ୍ସଟ ଭିଡ଼ିଓ କେବେ କରୁଛି ଦେଖିବା। ନେକ୍ସଟ ଭିଡ଼ିଓରେ ମୋର ଅଛି ଆପଏଣ୍ଟମେଣ୍ଟ ଅଛି, ଡକ୍ଟରଙ୍କ ପାଖରେ ମୋର ଯିବାର ଅଛି। ତ ମୁଁ ୟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ମୋର କ'ଣ ହେଇଛି ଆଉ ମୁଁ ଡକ୍ଟରଙ୍କ ପାଖକୁ କାହିଁକି ଯାଉଛି କି କ'ଣ, ସେସବୁ ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଫିର୍ ବି ଆପଣମାନେ ଗେସ୍ କରନ୍ତୁ କି ମୁଁ ଡକ୍ଟରଙ୍କ ପାଖକୁ କ'ଣ ପାଇଁ ଯାଉଛି। କାଲି ମୋର ଆପଏଣ୍ଟମେଣ୍ଟ ଅଛି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଗେସ୍ କରନ୍ତୁ। ମୁଁ କାଲି ଆପଣମାନଙ୍କ ସାଙ୍ଗରେ, ମୁଁ ଯେମିତି ଆଗରୁ କହିଥିଲି କି ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଗକୁ ବହୁତ କିଛି ଜିନିଷ ଅଛି, ତ ମୁଁ ଏବେ ସେଇଟା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଆଉ ରାକ୍ଷୀରେ ଦେଖନ୍ତୁ, ମୋ ଝିଅକୁ ଏଇଟା ସେ ଚକୋଲେଟ୍ ଗିଫ୍ଟ କରିଥିଲେ ସେ ଅଙ୍କଲ ଆଣ୍ଟି ତାଙ୍କ ପୁଅ ଏଇଟା। ଆଉ ଚକୋଲେଟ୍ ପାଇକି ସେ ବହୁତ ଖୁସି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ରାକ୍ଷୀ ପୂର୍ଣ୍ଣିମାର ଏଇଠି ଏଣ୍ଡ କରିବା। ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଟିପ୍ସ, ରାକ୍ଷୀ ପୂର୍ଣ୍ଣିମାର ତ ନୁହଁ, ଠାକୁରଙ୍କ ଉପରେ ଗୋଟେ ଟିପ୍ସ ଦେବାକୁ ଚାହିଁବି। ପୂର୍ବ ଦୁଇଟା ଭିଡ଼ିଓର ମୁଁ ଟିପ୍ସ ଦେଇନଥିଲି, ତ ଆଜି ମୁଁ ସେଇ ଟିପ୍ସଟା ଦେବାକୁ ଚାହୁଁଛି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି ଆଉ ବଳଦେବଙ୍କ ଜନ୍ମଦିନ ଅଛି, ବଳଦେବଜୀଙ୍କର, ତ ସେଇ ଠାକୁରଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଠାକୁରଙ୍କ ବିଷୟରେ ମୁଁ ଏହା କହିବାକୁ ଚାହୁଁଛି କି ଠାକୁର ଘର ଆପଣଙ୍କର ସବୁବେଳେ ପୂର୍ବ ଦିଗରେ ରହିବା ଦରକାର। ଠାକୁର ଘର ଯେଉଁମାନେ ବନଉଛନ୍ତି ସ୍ପେଶାଲ ଅଲଗା, ସେମାନଙ୍କର ପୂର୍ବ ଦିଗରେ ରହିବା ଦରକାର। ଆଉ ପୂର୍ବ ଦିଗରେ ହିଁ ଠାକୁରଙ୍କୁ ରଖିବା ଦରକାର, ତାକି ପଶ୍ଚିମ ଆଡ଼କୁ ସେମାନଙ୍କ ମୁହଁ, ଠାକୁରଙ୍କ ମୁହଁ ରହିବ। ଆଉ ଆମର ଆପଣମାନେ ଦେଖିବେ ମନ୍ଦିରମାନଙ୍କରେ ପଶ୍ଚିମ ଦିଗରେ ହିଁ ଠାକୁରଙ୍କର ଆସ୍ଥାନ ରଖାଯାଏ, ସେମାନେ ପୂର୍ବ ଆଡ଼କୁ ମୁହଁ କରିକି ବସନ୍ତି। କିନ୍ତୁ ଘରେ ସାଧାରଣତଃ ଆମର ଯେହେତୁ ଠାକୁର ଘର ଯେତେ ଜଣ କରୁଛନ୍ତି, ସେମାନେ ସମସ୍ତେ ପୂର୍ବରେ ହିଁ ଠାକୁରଙ୍କ ଆସ୍ଥାନ କରିବା ଦରକାର। ଆଉ ଯାହାର ଠାକୁର ଘର ନାହିଁ, ସେମାନେ ଏମିତି ଥାକରେ କି ରୋଷେଇ ଘରେ ଏମିତି ରଖିକି କେବେ ବି ପୂଜା କରନ୍ତୁନି। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବଡ଼ ନହେଲେ ବି ଗୋଟେ ଛୋଟ ବିମାନଟେ କିଣିକି ଆଣନ୍ତୁ, ଯେଉଁଥିରେ କି ଠାକୁରଙ୍କୁ ଆପଣ ରଖିକି ପୂଜା କରିପାରିବେ। ଆଉ ସେ ବିମାନଟା ଆପଣ, ମାନେ ମନ୍ଦିର କଥା କହୁଛି, ଛୋଟ ମନ୍ଦିର ହେଲେ ବି ଚଳିବ। ତ।
ଫଟୋ ରଖନ୍ତୁ ୟା ମୂର୍ତ୍ତି ରଖନ୍ତୁ, ଯାହା ବି ରଖନ୍ତୁ, ସେଇ ମନ୍ଦିରରେ ହିଁ ଆପଣ ରଖିକି ପୂର୍ବ ପଟକୁ ରଖନ୍ତୁ। ଆଉ ପୂର୍ବ ପଟରେ ରଖିବେ ଆଉ ଉତ୍ତର ପୂର୍ବ କୋଣରେ ହିଁ ରଖିବେ। ଉତ୍ତର ପୂର୍ବ କୋଣରେ ରଖି ସେଇଟା ହେଉଛି ଐଶାନ୍ୟ କୋଣ, ଆଉ ସେଇଟା ଠାକୁରଙ୍କ ପାଇଁ ବହୁତ ଭଲ। ଆଉ ତ ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି। ତ ଯେଉଁମାନେ ରେଣ୍ଟରେ ରହୁଛନ୍ତି କି ସେମିତି ଯାହାର ସ୍ପେସ୍ ନାହିଁ, ତ ଆପଣ ପୂର୍ବ ଦିଗରେ ଜାଗା ନାହିଁ, ଉତ୍ତର ଦିଗରେ ଜାଗା ନାହିଁ, ତ ଆପଣ ଯେଉଁଠି ବି ରଖିପାରିବେ, ବଟ୍ ଠାକୁରଙ୍କ ପାଇଁ ଗୋଟେ ମନ୍ଦିର କିଣିକି ଆଣନ୍ତୁ। ମନ୍ଦିରରେ ହିଁ ଆପଣ ଠାକୁରଙ୍କୁ ଆସ୍ଥାନ କରିକି ଆପଣ ସେଇଠି ତାଙ୍କୁ ପୂଜା କରନ୍ତୁ। ଆଉ ଯେଉଁମାନଙ୍କର ସ୍ପେସ୍ ଅଛି, ରେଣ୍ଟ ହେଉ ବା ନିଜ ଘର ହେଉ, ତ ଠାକୁରଙ୍କର ମନ୍ଦିରଟା ଆପଣ ପୂର୍ବ ଆଉ ଉତ୍ତର କୋଣରେ ହିଁ ରଖନ୍ତୁ। ଆଉ ଯଦି ଆପଣଙ୍କ ଘରେ ଶ୍ରୀକୃଷ୍ଣଙ୍କର କିଛି ଫଟୋ, ମୂର୍ତ୍ତି ବି କିଛି ଅଛି, ତ ତାକୁ ଆପଣ ସେଠି ଆପଣ କ'ଣ କରିବେ ନା, ଗୋଟେ ମୟୂର ପୁଚ୍ଛ ସବୁବେଳେ ଗୋଟେ ହଉ, ଦୁଇଟା ହଉ, ଚାରିଟା ହଉ, ପାଞ୍ଚଟା ହଉ, ଏମିତି ତ ମାର୍କେଟରେ ମିଳୁଛି, ତ ସେମିତି ଆଣିକି ମୟୂର ପୁଚ୍ଛ ଗୋଟେ ତାଙ୍କୁ ଲଗେଇକି ରଖିବେ, ଯେଉଁଟାକି ଆପଣମାନଙ୍କୁ ପଜିଟିଭ୍ ଏନର୍ଜି ଦେବ। ସେଇଟା ଆପଣ ରଖିକି ଦେଖନ୍ତୁ, ଆପଣଙ୍କୁ କେତେ ଭଲ ଲାଗିବ, ଆପଣ ନିଜେ ବି ଭାବିପାରିବେ। ଆଉ ଠାକୁରଙ୍କର ଆସ୍ଥାନ, ଠାକୁରଙ୍କର ମନ୍ଦିର ବା ଯେଉଁଠି ଆପଣ ରଖୁଛନ୍ତି, ସବୁବେଳେ ସଫାସୁତୁରା ରଖନ୍ତୁ। କେବେ ବି ଯେମିତି ଜାଲି ବା ବୁଢ଼ିଆଣୀ ଜାଲି ବା ଅଳନ୍ଧୁ ଏମିତି ନ ଲାଗିବା ଦରକାର। ଆପଣମାନେ ଯେମିତି ସଫାସୁତୁରା ରହୁଛନ୍ତି, ଠାକୁରଙ୍କୁ ବି ସେମିତି ରଖିବା ଦରକାର। ବାସି ଫୁଲ, ତାଙ୍କ ପଛପଟେ ଅସନା କି ଗନ୍ଧିଆ ଜିନିଷ, ଏମିତି କିଛି ଜିନିଷ ଡେଲି ଆପଣ ସଫା କରନ୍ତୁ କିଛି କିଛି। ଆଉ ମାସରେ ଥରେ କି ସପ୍ତାହରେ ଥରେ ଆପଣ ଭଲସେ ତାକୁ ଝଡ଼ାଝଡ଼ି କରି, ପୋଛାପୋଛି କରି ଭଲସେ ରଖନ୍ତୁ। ଆଉ ଠାକୁରଙ୍କ ଜାଗା ସବୁବେଳେ କ୍ଲିନ୍ ରଖନ୍ତୁ। ଆଉ ଗୋଟେ ପଏଣ୍ଟ ହେଉଛି, ଠାକୁରଙ୍କର ଆଗରେ ଆପଣ ଗୋଟେ, ଯଦି ଆପଣଙ୍କର ମନ୍ଦିରରେ ଡୋର୍ ଅଛି କି ଆପଣଙ୍କର ଠାକୁର ଘର ତ ଅଛି, ଆପଣ ସବୁବେଳେ କବାଟ ବନ୍ଦ କରିବେ, ପୂଜା କରିବେ। ପୂଜା କଲା ଅଧଘଣ୍ଟା ପରେ ଆପଣ କବାଟ ବନ୍ଦ କରିଦେବେ, ତାପରେ ପୁଣି ସନ୍ଧ୍ୟାରେ ଖୋଲିବେ। ଆଉ ଯାହା ଯେଉଁମାନଙ୍କର ଠାକୁର ଘର ନାହିଁ, ଯେଉଁମାନେ ମନ୍ଦିର ରଖୁଛନ୍ତି କି ସେଲ୍ଫରେ ରଖୁଛନ୍ତି କି ଆପଣ ଯେମିତି ବି ରଖୁଛନ୍ତି, ତ ସେଥିରେ ଆପଣ ଗୋଟେ ପର୍ଦ୍ଦା ପକାଇ ଦିଅନ୍ତୁ। ପୂଜା କରିସାରିଲା ପରେ ପର୍ଦ୍ଦା ଟାଙ୍ଗିଦେବେ, ମାନେ କଭର୍ କରିଦେବେ, ଯେମିତିକି ଠାକୁର ଭିତରେ ରହିବେ। ଆଉ ଯେତେବେଳେ ସନ୍ଧ୍ୟାରେ ଆପଣ ପୁଣି ପର୍ଦ୍ଦାଟା ଖୋଲିବେ। ତ ଯେଉଁମାନଙ୍କର ସୁବିଧା ହେବନି, ସେ ଲଗେଇ ପାରିବେନି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଠାକୁରଙ୍କୁ ଦିନରେ କ୍ଲୋଜ୍ କରିକି ରଖିବା ଉଚିତ, ଆଉ ସନ୍ଧ୍ୟାରେ ପୁଣି ପୂଜା କଲା ପରେ ବାହାର କରିବେ, ପୁଣି ରାତିରେ ସ୍କ୍ରିନ୍ଟା ଟାଣିଦେବେ ଶୋଇଲା ପୂର୍ବରୁ। ଏଇଟା ମୋର ଟିପ୍ସ ଥିଲା ଏଇ ଠାକୁରଙ୍କ ବିଷୟରେ। ଏତିକି କରିକି ଦେଖନ୍ତୁ, ଆପଣଙ୍କୁ କେତେ ପଜିଟିଭ୍ ଏନର୍ଜି ଆସିବ ଆଉ ଆପଣଙ୍କ ମନକୁ କେତେ ଭଲ ଲାଗିବ, ଆପଣ ସେଇଟା ନିଜେ ଅନୁଭବ କରିପାରିବେ। ତ ଚାଲନ୍ତୁ, ମୁଁ ବି ମୋ ଠାକୁର ଘର ଏବେ ଦେଖେଇକି ଆପଣମାନଙ୍କୁ ବୁଝେଇ ଦେଉଛି ମୁଁ କେମିତି ରଖିଛି। ଆଉ ଚାଲନ୍ତୁ, ମୁଁ ଏଇଠି ରଖୁଛି। ଆଉ ଏବେ ଚାଲନ୍ତୁ ଦେଖିବେ ଠାକୁରଙ୍କୁ ମୁଁ କେମିତି ରଖିଛି, କ'ଣ କେମିତି, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଠିକ୍ ଅଛି, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ପ୍ରେସ୍ କରିବେ, ଯାହାକି ମୋର ଆଗକୁ ଯେଉଁ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣମାନେ ଯେମିତି ପାଇପାରିବେ। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓ ସବୁ ଆପଣଙ୍କୁ କେମିତି ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା ଆଉ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି କି ଠାକୁର ଘର ଯେମିତି ପୂର୍ବ ଦିଗରେ ରହିବା କଥା ଆଉ ଠାକୁରଙ୍କୁ ଆମର ପୂର୍ବ ଉତ୍ତର କୋଣରେ ରଖିବା କଥା, ଯେମିତିକି ଐଶାନ୍ୟ କୋଣ। ତ ଏବେ ଦେଖନ୍ତୁ, ମୁଁ ବି ମୋ ଠାକୁର ମନ୍ଦିରଟା ପୂର୍ବ ଉତ୍ତର କୋଣରେ ହିଁ ରଖିଛି। ଦେଖନ୍ତୁ, ଏଇଟା ମୋର ପୂର୍ବ ଦିଗ, ଏଇଟା ମୋର ପୂର୍ବ ଦିଗ ଆଉ ଏଇଟା ହେଉଛି ଉତ୍ତର। ତ ପୂର୍ବ ଆଉ ଉତ୍ତର କୋଣଟା ହେଉଛି ଐଶାନ୍ୟ କୋଣ, ଯେଉଁଟାକି ଠାକୁରଙ୍କ ପାଇଁ ବହୁତ ଭଲ। ମାନେ ଠାକୁରଙ୍କର ବିମାନ ୟା ମନ୍ଦିର ଯାହା ବି କୁହନ୍ତୁ କି ଠାକୁର ଘର ବି ଯଦି କରୁଛନ୍ତି, ତ ସେଇଠି ପୂର୍ବ ଦିଗରେ କରିବେ ଆଉ କଣରେ ହିଁ ପୂଜା କରିବେ ତାଙ୍କୁ। ଦେଖନ୍ତୁ, ମୁଁ ଏମିତି ରଖିଛି। ଆଉ ଏଇଠି ଦେଖନ୍ତୁ, ମୋର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି। ଆପଣଙ୍କର ମୁଁ ଯେମିତି କହୁଥିଲି କି ଯେମିତି ଶ୍ରୀକୃଷ୍ଣଙ୍କର ଯଦି କିଛି ଫଟୋ ବା ମୂର୍ତ୍ତି ଥିବ, ତାହେଲେ ଏଇଠି ମୁଁ ଦେଖନ୍ତୁ, ଏଇଟା ମୁଁ ରଖିଛି ମୋର ମୟୂର ପୁଚ୍ଛ, ଯାହାକି ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ଲାଗେ, ଯେମିତି ଲାଗିକି ରହୁଥିବ ଶ୍ରୀକୃଷ୍ଣଙ୍କ ପାଖରେ। ଦେଖନ୍ତୁ, ଉପରେ ବି ରଖିପାରିବେ ଯଦି ମନ୍ଦିର ଉପରେ। ଆଉ ଏମିତି ପୂଜା ଥାଳି ମୋର ଏମିତି। ତ ଦେଖନ୍ତୁ, ଏଇଠି ମୋର ଠାକୁର ବିମାନ ରଖିକି ମୁଁ ଏମିତି ପୂଜା କରୁଛି। ତ ଆପଣମାନଙ୍କୁ ମୁଁ ଏଇ ଟିପ୍ସଟି ଦେବା ପାଇଁ ଚାହୁଁଥିଲି। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହେଇଗଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ୍ ସମୋସା ଚାଟ୍ ମୁଁ ଆପଣମାନଙ୍କୁ କହିଥିଲି କେମିତି ବନେଇକି ଦେଖେଇବି ବୋଲି। ତ ବାକି ଡିସେସ୍ ସବୁ ମୁଁ କିଛି ଭିଡ଼ିଓ କରିପାରିନଥିଲି କି ଫଟୋ ଉଠାଇ ପାରିନଥିଲି। ତ ଏବେ ସମୋସା ଚାଟ୍ର ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ତ ଦେଖନ୍ତୁ, ମୁଁ କେମିତି ଏଠି ସମୋସା ଚାଟ୍ ସଜେଇକି ତାକୁ ଚାଟ୍ ସମସ୍ତଙ୍କ ପାଇଁ ପ୍ରିପେୟାର କରୁଛି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି ତା ଟେଷ୍ଟ। ଆଉ ଦେଖନ୍ତୁ, ମୁଁ ଏଇଠି ଦୁଇଟା ସମୋସାକୁ ଛୋଟ ଛୋଟ ଟୁକୁଡ଼ାରେ ଏମିତି ପ୍ଲେଟ୍ରେ ସଜେଇଲି। ତାପରେ ମୁଁ ଛୋଲେ ବନେଇଥିଲି, ତ ଛୋଲେର ମୁଁ ତା ଉପରେ ଏମିତି ଗରମ ଗରମ ସ୍ପ୍ରେଡ଼୍ କଲି। ତ ଦେଖନ୍ତୁ, ତାପରେ ମୁଁ ଛୋଟ ଛୋଟ ପିଆଜ ବି କାଟିକି ମୁଁ ତା ଉପରେ ଏମିତି ସଜଉଛି। ତ ଆପଣମାନେ ଚାହିଁଲେ ପିଆଜ ସାଙ୍ଗରେ କିଛି କାକୁଡ଼ି ହେଲା, କିଛି କ'ଣ ଗାଜର ହେଲା, ଏମିତି କରିକି ତା ଉପରେ ଆପଣମାନେ ସଜେଇ ପାରିବେ ଟେଷ୍ଟ ଅନୁଯାୟୀ। ତ ଏବେ ମୁଁ ଘରେ ଚିଲି ଫ୍ଲେକ୍ସ ବନେଇଥିଲି, ତ ଚିଲି ଫ୍ଲେକ୍ସକୁ ମୁଁ ଏମିତି ସମୋସା ଚାଟ୍ ଉପରେ ସ୍ପ୍ରେଡ଼୍ କରିଦେଲି। ତ ଆପଣମାନେ ଚାହିଁଲେ ରାଗକୁ, ମାନେ ସ୍ପାଇସିକୁ ଆପଣମାନେ ସ୍କିପ୍ କରିପାରିବେ। ତ ଏବେ ମୁଁ ଦହି ତା ଉପରେ କିଛିଟା ସ୍ପ୍ରେଡ଼୍ କଲି। ଆପଣମାନେ ମିଠା ଦହି ନେବେନି, ନର୍ମାଲ୍ ଦହି ନେବେ, ବେଶୀ ଖଟା ନଥିବ, ତ ସେଇଟା ହିଁ ଭଲ ଟେଷ୍ଟ ଆସିବ। ତ ଦହି ଆପଣମାନେ ଏମିତି ତା ଉପରେ ଏମିତି ଦେଇକି ସଜେଇ ପାରିବେ। ଏମାଉଣ୍ଟ ଆପଣଙ୍କର କ୍ୱାଣ୍ଟିଟି କମ୍ ବେଶୀ ଆପଣ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ତା ଉପରେ ଚାଟ୍ ମସଲା ଆଉ କିଛି ଭଜା ଜିରା ଗୁଣ୍ଡ ମୁଁ ଘରେ ଭାଜିକି ରଖିଥିଲି, ତ ତାକୁ ମୁଁ ଏବେ ତା ଉପରେ ଏମିତି ସ୍ପ୍ରେଡ଼୍ କରିଦେଲି। ତ ଚାଟ୍ ମସଲାର ଟେଷ୍ଟ ବହୁତ ଭଲ ଆସିବ, ଚାଟ୍ ସମୋସା ଚାଟ୍ର ମାନେ ଚାଟ୍ ଭଳିଆ ହିଁ ଲାଗିବ। ଆଉ ଭଜା ଜିରା ଗୁଣ୍ଡ ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, ନହେଲେ ଆପଣମାନେ ଯେଉଁମାନଙ୍କୁ ପସନ୍ଦ ଆପଣମାନେ ଭାଜିକି ଘରେ ରଖନ୍ତୁ, ସବୁଥିରେ ବି ପକାଇଲେ ଭଲ ଲାଗେ। ତ ଭଜା ଜିରା ଗୁଣ୍ଡ ଆପଣମାନେ ତା ଉପରେ ଏମିତି ସ୍ପ୍ରେଡ଼୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ତା ଉପରେ କିଛିଟା ଟମାଟୋ କେଚଅପ୍ କିଛିଟା ସ୍ପ୍ରେଡ଼୍ କରୁଛି। ତ ଟମାଟୋ କେଚଅପ୍ ଆପଣମାନେ ଏମିତି ସ୍ପ୍ରେଡ଼୍ କଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏବେ କେମିତି ତା ଉପରେ ଟମାଟୋ କେଚଅପ୍ ସ୍ପ୍ରେଡ଼୍ କରୁଛି। ଆଉ ଆପଣମାନେ କମ୍ ବେଶୀ କରିପାରିବେ ଟମାଟୋ କେଚଅପ୍, ସେଥିରେ କିଛି ଅସୁବିଧା ନାହିଁ। ତ ଏବେ ଦେଖନ୍ତୁ, ମୋ ପ୍ଲେଟ୍ କେତେ କଲରଫୁଲ୍ ଲାଗୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ତାପରେ ମୁଁ ଏବେ ସେଉ ପକାଇବି। ସେଉ ବଜାରରେ ବି ମିଳୁଛି, ଆପଣମାନେ ଘରେ ବି ବନେଇକି ପକାଇ ପାରିବେ। ତ କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପକାଇବେ। ତ ସେଉ ପକାଇଲେ ଦେଖନ୍ତୁ, ପ୍ଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାରେ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନେଇବେ। ଆଉ ଏବେ ବି ହାଲକା ମୁଁ ଦହି ତା ଉପରେ ଟିକେ ପକାଉଛି, ଆଉ ଦହି ଆଉ ପିଆଜ ଟିକେ ମୁଁ ସ୍ପ୍ରେଡ଼୍ କରୁଛି। ତ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଏକ ଜିନିଷ ପକାଇ ପାରିବେ। ତ ଚାଲନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବାଏ।